ଆମେ ରାତି ଥିଲା, ଲୋକ ଆସି ଦେଖିଲେ, ଝାଡ଼ା ଆସିଥିଲେ ବିଲକୁ ଯିବା ପାଇଁ, ସେମାନେ ଦେଖିଲେ ଏଠି ନିଆଁ ଲାଗିଛି। ସେ ଗାଁକୁ ଖବର ଦେଲେ, ଆମେ ଦୌଡ଼ିକିରି ଆସିଲୁ। ଏଠି ତ ଦୁନିଆ ମଦୁଆ ଯାକ ଆସୁଛନ୍ତି, ଆଉ ଏଠି ନିଆଁ ଲାଗିବ ନା ଆଉ କ'ଣ ହେବ? ଏଠି ଯଦି ଗୋଟେ କିଛି ସେଭଳିଆ ବ୍ୟବସ୍ଥା କରାଯାଆନ୍ତା, ୱାଚ୍ ଫାଚ୍ କରିବା ପାଇଁ ଯଦି କାହାକୁ ରଖାଯାଆନ୍ତା, ସେମାନେ ୱାଚ୍ କରନ୍ତେ। ସିଏ ଆସୁଛନ୍ତି, ବିଡ଼ି ସିଗାରେଟ୍ ଖାଉଛନ୍ତି, ନିଆଁ ଲଗେଇ ଦେଇ ପଳେଇ ଯାଉଛନ୍ତି। ମଲା ଲୋକ ଆମେ ମରୁଛୁ। ସକାଳୁ ଆମ ଗାଁ ସାରା ଆସେ ଏଠି ବାଲି ବୋହି ବାଲ୍ଟିରେ ପକେଇ ଫାୟାର ଅଫିସ୍ ବାଲାଙ୍କୁ ଫୋନ୍ କଲୁ, ଫାୟାର ଅଫିସ୍ ବାଲା ସରପଞ୍ଚକୁ ଫୋନ୍ କଲୁ, ସରପଞ୍ଚ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ୍ ବାଲା ପହଞ୍ଚିଲେ। ଆମେ ତ ଆଉ ପାଣି ଉଠେଇକିରି ପକେଇଲା ଭଳିଆ ସମ୍ଭବ ନଥିଲା, ଆମେ ବାଲି ପକାଉଥିଲୁ। ବାଲି ପକେଇକି ନିଆଁକୁ ଲିଭିବା ପାଇଁ ଉପର ନିଆଁଟାକୁ ଆମେ ଆୟତ୍ତ କରିଦେଇଥିଲୁ, କିନ୍ତୁ ଭିତରକୁ ପଳେଇ ଯାଇଥିଲା ନିଆଁ। ଆମେ ଆଉ ଆୟତ୍ତ କରିପାରିଲୁ ନା। ଫାୟାର ଅଫିସ୍ ବାଲା ଆସିକି ତାକୁ ପାଣି ମାରିକି ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଲାଣି ଆସି ଖଟିକିନି। ଏଠି ତ ଆମେ ପ୍ରଥମରୁ କହି ଆସୁଛୁ ବଡ଼ ପଥର ପକା ବୋଲି, ତାଙ୍କର କ'ଣ ସିନ୍ଥେଟିକ୍ ଟ୍ୟୁବ୍ କଲେ, ସିନ୍ଥେଟିକ୍ ଟ୍ୟୁବ୍ ହେଇ ମୂଳ ପଳେଇଲା ଆଜି। ଆମେ ଆଉ କ'ଣ ସୁରକ୍ଷିତ ଏଇଠି ଅଛୁ? 34 କୋଟି 35 କୋଟି ଟଙ୍କା ଏଠି ଖର୍ଚ୍ଚ ହେଲା, ଦେଖିଲା ବେଳକୁ 34 ଟଙ୍କାର ବି କାମ ନାହିଁ।
ବର୍ତ୍ତମାନ ଆମେ 5ଟା ବେଳେ ମୁଁ ଖବର ପାଇଲି ଯେ ପେଣ୍ଠ ଗାଁର ଗ୍ରାମବାସୀ ମୋତେ ଫୋନ୍ କରିଥିଲେ ଯେ ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁ ଜିଓ ଟ୍ୟୁବ୍ଟା ହେଇଛି, ନିଆଁ ଲାଗିଯାଇଛି। ବର୍ତ୍ତମାନ ଏଇଖିନା ଦୁଃଖର ବିଷୟ, ଏ ରାଜନଗରର ସୁରକ୍ଷା କବଚ କୁହାଯାଉଥିବା ଏଇ ପେଣ୍ଠ ସମୁଦ୍ର କୂଳ ଯେଉଁ ଜିଓ ଟ୍ୟୁବ୍, ତାକୁ କିଛି ଦୁର୍ଦ୍ଦମାନେ କାଲି ରାତିରେ ମଦ୍ୟପାନ କରିଛନ୍ତି ଏବଂ ସିଗାରେଟ୍ ଦ୍ୱାରା, ଯାହା ଅନୁମାନ କରାଯାଉଛି, ସିଗାରେଟ୍ ଦ୍ୱାରା ଲଗାଇ ଦେଇଛନ୍ତି, ଯାହାଫଳରେ ପ୍ରାୟ ପାଖାପାଖି 30 ଫୁଟ ପାଖାପାଖି ଏବଂ ତଳକୁ ମଧ୍ୟ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଯେଉଁ ଜାଲିରେ ମାନେ ଅଛି ଯେଉଁ ପଥର ଗୁଡ଼ିକ, ସେ ଜାଲି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କିନ୍ତୁ ମୋର କହିବାର କଥା ହେଉଛି, ଏଠି ପେଣ୍ଠକୁ ପ୍ରତ୍ୟେକ ଦିନ ସକାଳ 10ଟା ପାଖରୁ ଆରମ୍ଭ କରି ରାତି 1 2ଟା ପର୍ଯ୍ୟନ୍ତ ଏଠି ସବୁବେଳ ପାଇଁ ପର୍ଯ୍ୟଟନ ନାଁରେ କିଛି ଅସାମାଜିକ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁଟାକି ପୁଅ ଝିଅଠାରୁ ଆରମ୍ଭ କରି ମଦ୍ୟପାନ ଏଠି କରୁଛନ୍ତି, ମଦ କାଚ ବୋତଲକୁ ମଧ୍ୟ ଭାଙ୍ଗୁଛନ୍ତି ଏବଂ ସିଗାରେଟ୍ ଟାଣିକି ମଧ୍ୟ ଏଠି ଲଗାଉଛନ୍ତି, ଯାହାଫଳରେ ଆମର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଥିବା ରାଜନଗର ଯେଉଁ ଲାଇଫ୍ ଲାଇନ୍ଟା ବର୍ତ୍ତମାନ ଏଇଖିନା ନଷ୍ଟ ହେଇଛି। ତେଣୁ ଏଥିପାଇଁ ପ୍ରଶାସନ ସୁରକ୍ଷାର ଆବଶ୍ୟକତା ଅଛି।
ଆମେ ଆସି ଘଣ୍ଟା ଖବର ପାଇଲୁ 5ଟା ବେଳେ, ଭୋର 5ଟା ଆସି ପହଞ୍ଚିଲା ବେଳକୁ ଲୋକ 7 8 ଜଣ ପାଣି ପକାପକି କରୁଛନ୍ତି। ତାପରେ ନିଆଁ ତା ଭିତରେ ବହୁତ ତଳକୁ ପଳେଇଛି ଡିପ୍କି, ବହୁତ ସମୟ ଆମକୁ ଲାଗିଲା। ବର୍ତ୍ତମାନ ନିଆଁଟାକୁ ପୁରା କଣ୍ଟ୍ରୋଲ କରିଛୁ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରିବାକୁ ପଡ଼ିଲା। ଆଉ 2 ଗୋଟି ଗାଡ଼ି ଆଣିକିରି ଏଠାରେ କର୍ମଚାରୀ ସହିତ ନିଆଁ ଲିଭେଇଲୁ। କ୍ଷତି ହେଇଛି ତାର ଯେଉଁ ଡିପ୍ ଯେଉଁ ଟ୍ୟୁବ୍ ଦିଆହେଇଥିଲା 2 ମିଟର ଅଛି, ସେ ପର୍ଯ୍ୟନ୍ତ ନିଆଁଟା ତଳକୁ ପଳେଇଥିଲା। ଆମକୁ ଲିଭେଇବା ପାଇଁ ବହୁତ କଷ୍ଟ ସମୟ ଲାଗିଲା।